ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜାମପାଲି ବାଇପାସ ରାଜ୍ୟ ରାଜପଥ ୧୦ ନମ୍ବର ବିଜୁ ଏକ୍ସପ୍ରେସ ୱେରେ ବିଳମ୍ବିତ ରାତିରେ ଏକ ହାଇୱାକୁ ପଛପଟୁ ଧକ୍କା ଦେଲା ଆଉ ଏକ ହାଇୱା ଟ୍ରକ୍। ଦୁର୍ଘଟଣାରେ ହାଇୱା ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଥିବା ବେଳେ ଟ୍ରକ୍ ଭିତରେ ଚାପି ହୋଇ ରହିଯାଇଥିଲେ ଚାଳକ ଜଣକ। ଦୁର୍ଘଟଣାର ଖବର ପାଇ ରାଜଗାଙ୍ଗପୁର ଥାନା ଆଇଆଇସି ବିଜୟ ଦାସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ ଏକ ଘଣ୍ଟା ଧରି ପ୍ରୟାସ କରିବା ପରେ ହାଇୱା ଚାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ରାଜଗାଙ୍ଗପୁର ସିଏଚ୍ଏସ୍ସିକୁ ପଠାଯାଇଥିଲା। ଆହତ ଡ୍ରାଇଭର ଜଣକ ବୀରେନ୍ଦ୍ର ଜୋନ ହୋଇଥିବା ବେଳେ ତାଙ୍କ ଘର ସିଂଭୂମ ଥାନା ଅନ୍ତର୍ଗତ ମନୋହରପୁର ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।